ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଲୁ କରକରା ଆପଣମାନଙ୍କୁ ନବରଙ୍ଗପୁର ହାଲଚାଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ନବରଙ୍ଗପୁର ସହରର କିଛି ଖବର ଉପରେ।
ଏଇଟା ହେଉଛି ଲଳିତା ଦେବୀ ପ୍ରଶାସନ। ଆଉ ଗୋଟେ ବହୁ ବର୍ଷ ଧରିକିରି ମା ମଙ୍ଗଳାଙ୍କର ଏଠି ତାଙ୍କର ଉତ୍ପନ୍ନ ହେଇଥିଲା ଆଉ ମା ମଙ୍ଗଳା ନିଜେ ପ୍ରକଟ ହେଇଛନ୍ତି। ଆଉ ପ୍ରତିବର୍ଷ ଆଜିର ଦିନରେ ମା ଭଣ୍ଡାରଗଣଙ୍କ ଠାରୁ ମା ମଙ୍ଗଳା ପଦଯାତ୍ରା କରିକି ଆସନ୍ତି। ଆଉ ନବରଙ୍ଗପୁର ଜିଲ୍ଲାବାସୀ ଏ ଯେଉଁ ମା ମଙ୍ଗଳାଙ୍କର ପର୍ବରେ ସମସ୍ତେ ଆସିକରି ଉପସ୍ଥିତ ରହିଥାନ୍ତି ଏବଂ ଯେଉଁ ଭଣ୍ଡାରଗଣୀ ମନ୍ଦିରଠାରୁ, ମାଆଙ୍କର ମନ୍ଦିରଠାରୁ ପୀଠରୁ ବାହାରି ଆସେ, ସେଠାରୁ ରାସ୍ତା କଡ଼ରେ ସମସ୍ତ ଭକ୍ତମାନେ ମାଆଙ୍କର ପୂଜାର୍ଚ୍ଚନା ପାଇଁ ଯୋଗେଇଥାନ୍ତି ଏବଂ ମାଆଙ୍କୁ ରାସ୍ତା କଡ଼ରେ ସମସ୍ତେ ପୂଜାର୍ଚ୍ଚନା କରିକି ଏଇ ଜାଗାକୁ ପହଞ୍ଚାଇଥାନ୍ତି। ପ୍ରତିବର୍ଷ ଏ ଜାଗାରେ ଏଇଭଳି ଜନଗହଳି ହୋଇଥାଏ ଏବଂ ମାଆଙ୍କର ପ୍ରତ୍ୟକ୍ଷ ହେଉଛି, ମାଆଙ୍କୁ ଯିଏ ଆସିକି ଏଠି ଆରାଧନା କରିଥାଏ ବା ମାଆଙ୍କୁ ଯିଏ ମାନସିକ କରିଥାଏ, ସେ ନିଶ୍ଚିତ ଭାବରେ ସେ ପୂରଣ ହେଉଛି। ତେଣୁକରି ଆପଣ ଦେଖୁଥିବେ ଜନଗହଳି ଏଠାରେ। ମାଆଙ୍କର ବିଶ୍ୱାସ ଏବଂ ମାଆଙ୍କର ଭରସା ଏବଂ ମାଆଙ୍କର